ଗୋଟେ କଥା ଜାଣିଛନ୍ତି ନା ସାଙ୍ଗମାନେ, ଲାଇଫ୍ରେ ଏମିତି କିଛି ସମୟ ଆସେ ଯାହାକୁ ଆମକୁ ଶିଖେଇ ଦିଏ କେମିତି ଆମେ ଏକା ଚାଲିବା। ସେଇଟାକୁ କେବେ ଆମର ଦୁଃଖ ବୋଲି ଭାବିବନି, ସେଇଟା ହେଉଛି ଆମ ନିଜ ନିଜ ପାଇଁ ଶକ୍ତି। ହଁ, ଯେ ବେଳେବେଳେ ଜୀବନ ପଥରେ ଏକା ଚାଲିବାକୁ ଟିକିଏ ଭୟ ଲାଗେ, କିନ୍ତୁ ସେଥିରେ ଯେଉଁ ଏକ୍ସପିରିଏନ୍ସଟା ଆପଣମାନଙ୍କୁ ହେଇଯାଏ ନା, ସେଇଟା ହେଉଛି ଆପଣଙ୍କ ଭବିଷ୍ୟତରେ କାମ ଦେବ। ଯେତେବେଳେ ଏକା କିଛି କରୁଥିବ, କେହି ଆପଣଙ୍କ ଉପରେ ବିଶ୍ୱାସ ରଖିବେନି, କିନ୍ତୁ ଆପଣ ଆପଣଙ୍କ ନିଜ ଉପରେ ବିଶ୍ୱାସ ରଖିବା ବହୁତ ହିଁ ଜରୁରୀ। ଆଉ ମନରେ ସବୁବେଳେ ପଜିଟିଭ୍ ଥିଙ୍କିଙ୍ଗ ଆଣିବା, ନିଜ କର୍ମପଥରେ ଆଗେଇ ଚାଲୁଥିବେ, ଯେଉଁଥିରେ ଆମେ ଆମ ଶକ୍ତି ଓ ବିଶ୍ୱାସ ଉପରେ ଆଶା ରଖିବା ବହୁତ ହି ଜରୁରୀ। କୌଣସି ସଫଳତା ଆମ ପାଇଁ ଅସଫଳ ନୁହେଁ, ସବୁ ଆମ ପାଇଁ ସମ୍ଭବ ହେଇଯିବ। ଦେଖନ୍ତୁ ନା, ମୁଁ ମୋର କାମ କେମିତି କରୁଛି। ଗୋଟେ ଦିନ ଥିଲା, ମୁଁ ଏକା କିଛି ବି କରିପାରୁନଥିଲି। ମୋର ସବୁବେଳେ ମୋ ସାଙ୍ଗ ହିଁ ଦରକାର, ମାର୍କେଟ ଯିବା ପାଖରୁ, କିଛି କାମ ଖାଇବା ପାଖରୁ, କିଛି ବି କାମରେ। ଏବେ କିନ୍ତୁ ମୁଁ ନିଜ ନିଜ କାମ ଏକା କରୁଛି। ସବୁ କିଛି ସମୟରେ ସବୁ ଚେଞ୍ଜ ହେଇଯାଏ। ତ ଭଲ ଲାଗିଥିଲେ ଆପଣ।